ହ୍ୟାଲୋ ଗାଇସ୍, ଚାଲ ଆଜି ଆମେ ବନେଇବା ପନିର ପୁସ୍ତା। କ'ଣ କ'ଣ ଲାଗୁଛି କାହିଁକି ଦେଖେଇ କହିବା। ନେଇଯିବା। ଆମେ ଆଣିଛେ କ୍ଷୀର। କ୍ଷୀର ଆଣିଛେ ହେରି କେତେ ପ୍ୟାକେଟ୍? 3 ପ୍ୟାକେଟ୍ କ୍ଷୀର ଆଣିଛେ ହେରି। ଦେଖନ୍ତୁ, ଫାଷ୍ଟ ଲଗେଇଦେବା ଗ୍ୟାସ୍। ଚାଲୁ କରିନି ଗ୍ୟାସ୍ ମୁଁ ଯେ ଇଆଡ଼େ ଠକ ଠକ କରୁଛି। ହଁ, ତପଲା ବସେଇଦେବା। ତାପରେ କ'ଣ କରିବା? ପକେଇଦେବା କ୍ଷୀର। ତପଲାରେ କ୍ଷୀର ହେଇଗଲା। ଆକୁ ଫୁଟିବାକୁ ଛାଡ଼ିଦେବା। ଏ ବର୍ତ୍ତମାନ କ'ଣ କରିବା? ଏ ହେଲା ପୁସ୍ତା। ଦେଖନ୍ତୁ, ଏତିକି 25 ଗ୍ରାମ ପୁସ୍ତା। 25 ଗ୍ରାମ ପୁସ୍ତା କେତେ ନେଲା ଜାଣିଛନ୍ତି? 50 ଟଙ୍କା। 50 ଟଙ୍କା ହେଲା। ସିଏ ଆର କିଲୋ ହେଲା 4000 ଟଙ୍କା। ଏତିକି ପୁସ୍ତା, 25 ଗ୍ରାମ ପୁସ୍ତାକୁ ଆଣିକି ଦୁଇ ଭାଗ କରିଦେଲି। ଏତିକି ପୁସ୍ତା, ଏଇ ଗୋଲମରିଚ। ପୁସ୍ତା ଗୋଲମରିଚ କ'ଣ କରିବା, ଭିଜେଇ ଦେଇଛି। ଭିଜେଇଦବା। ଦେଖନ୍ତୁ, କ୍ଷୀର ଏବେ କ୍ଷୀରକୁ ହଲଉଥିବେ। କ୍ଷୀର ଫୁଟି ଫୁଟି ଆସିଲାଣି। ତାପରେ ଆମର ତ ଛେନା ପାଣି ନାହିଁ, ଚହ୍ଲା ପକେଟ୍ ନେଇକି ଆସିଛି, ତାକୁ ଛିଡ଼େଇ ଦେବି, ଫଟେଇ ଦେଇ କ୍ଷୀର। ବର୍ତ୍ତମାନ କ୍ଷୀର ଫୁଟି ଆସିଲା। ଏବେ କ'ଣ କରିବା ଆମେ? ଚହ୍ଲା ଟିକେ ପକେଇବା। ଫଟେଇଦେବା ଚହ୍ଲାଟା, କ୍ଷୀରଟା ଫଟେଇଦେବା। କ୍ଷୀରଟା ଫାଟି ଫାଟି ଆସିଲାଣି ଦେଖ। କ୍ଷୀରଟା ଏବେ ଫାଟି ଆସିଲାଣି ଦେଖ ଧୀରେ ଧୀରେ।
ଟିକେ ପକେଇଦବା। ହଁ, ବଢ଼ିଆ ହେଲା ଏବେ। ଦେଖନ୍ତୁ, କ୍ଷୀରଟା କେମିତି ଫାଟିଗଲା ପୁରା, ଦେଖନ୍ତୁ, ଛେନା ପୁରା ହେଇଗଲା, ବୁଝିଲେ? ବଢ଼ିଆ ହେଇଗଲା, ଛେନା ହେଇଗଲା। ଆକୁ କାଢ଼ିଦେବା, ଛାଣିଦେବା। ଧୀରେ ଧୀରେ ପକେଇବା। ପଶିଗଲା। ପାଣି ଟିକେ ପକେଇଦବା। ଚିନି ହଣ୍ଡା ରଖିଦେଲେ, ବୁଝିଲେ? ପୋସ୍ତା ଆଉ ଗୋଲମରିଚ ଆକୁ ପେଶି ଦେବା। ଏଇଟା ଆଳୁ ଗଣ୍ଡେ ଫାଷ୍ଟ ସିଝେଇ ଦେବା, ବୁଝିଲେ? ଆଳୁ ଗଣ୍ଡେ ଆଳୁ ସିଝା ହେଇ ଗୋଲମରିଚ ପୋସ୍ତା ବାଟିଦେବା। ବର୍ତ୍ତମାନ ପନିର ପୋସ୍ତା ବଟା ହେଇଗଲା, ତାକୁ ଜୁଛେଇ ଦେବା। ଏବେ କରିବା ଆମେ ରସୁଣ ପକେଇଦେବା, ଅଦା ଟିକେ ଧୋଇ କାଟି ପକେଇଦେବା। ଅଦା ଟିକେ ପକେଇଦେବା, ଗୋଟେ ପିଆଜ ବି କାଟି ପକେଇଦେବା। ଏତିକି ଗ୍ରାଇଣ୍ଡର କରିଦେବା, ବୁଝିଲେ? ଅଦା ରସୁଣ ଟିକେ ଜିରା ପକେଇଦେବା, ଟିକେ ଧନିଆ ବି ପକେଇଦେବା, ଟିକେ ପାଣି ଦେଇଦେବା।
ଟମାଟୋ ଯୋଡ଼େ, ଆକୁ ବି ଗ୍ରାଇଣ୍ଡର କରିଦେବା। କାଟିଦେଲି ପିସ୍ ପିସ୍ କରିକି। ଏ ପନିରଟା ଦେଖ, ପନିର ହେଇଗଲା ମସ୍ତ। ଆକୁ କାଟିଦେବା ପନିରକି। ଦେଖ, ପନିର ବଢ଼ିଆ ହେଇଗଲା। ଚାଲ, ତାପରେ ଏବେ ବନେଇଦେବା ରେସିପି, ପନିର ପୁସ୍ତା ରେସିପି। ତାହେଲେ କ'ଣ କରିବା? ଚୁଲି ଲଗେଇଦେବା। ଗ୍ୟାସ୍ ଲଗେଇଦେଲେ କରେଇ ବସେଇଦେବା। ଗ୍ୟାସ୍ କରେଇକୁ ଗରମ କରିବାକୁ ଛାଡ଼ିଦେବା। ବର୍ତ୍ତମାନ କରେଇ ଗରମ ହେଇ ଆସିଲାଣି। ତେଲ ଟିକେ ପକେଇଦେବା।
ଦେଖାଗଲା ମୁଁ I କଣ?
ତେଲ ପୁରା ଗରମ ହେବା ଛାଡ଼ିଦେବା। ପିଆଜ ପକେଇଦେଲେ ତେଲରେ, ପନିର ଛାଣିକି ପକେଇଦେଲେ। ପନିର ଛାଣିଦେଲି, ରଖିଦେଲି। ଭିଡ଼ିଓଟା ଅନ୍ କରିବା ମୋର ହେତୁ ନାହିଁ, ଆଉ ମୋତେ କିଛି ଜଣା ନାହିଁ, କ'ଣ କରିବି? ଭୁଲ ହେଇଯାଇଛି, ସରି, ମୁଁ କହିଦେଉଛି। ଆଳୁ ସିଝେଇକିରି କାଟି ଦେଇଛି। ପିଆଜ କ'ଣ ପନିର ସ୍ଲାଇଡ଼ ଭାଜିକି କାଟିଦେଲି। ଆହୁରି ପିଆଜ, ଏଇ ତେଲରେ ପିଆଜ ଭାଜି ଦେଉଛି। ଦେଖ, ଆହୁରି ଖାଲି କିଛି ପକେଇନି, ଖାଲି ପକେଇଛି କ'ଣ ଯେ ଅନାସୀ ଫୁଲ, ଡାଲଚିନି ଟିକେ ଫୁଟେଇକି, ବୁଝିଲେ? ତାରେ ପିଆଜ ଭାଜିଦେବେ, ପିଆଜ ପୁରା ଗୋଲ୍ଡ ହେଇଯିବ। ବର୍ତ୍ତମାନ ଦେଖ, ପିଆଜ ଗୋଲ୍ଡ କଲର୍ ହେଇ ଆଇଲା। ଦେଖ, ଦେଖିଲ, ପିଆଜ ପାଚି ପାଚି ଆସିଲାଣି ହେରି। ପିଲରେ ମୋର ଷ୍ଟାଣ୍ଡ ନାହିଁ ୟୁଟ୍ୟୁବ୍ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ, କି କିଏ ଧରିଦେବା ପାଇଁ ନାହିଁ ଭିଡ଼ିଓ କରିବା ପାଇଁ। ମୋ ସେ ମୁଁ ନିଜେ ଧରୁଛି, ନିଜେ କରୁଛି, ସେଥିପାଇଁ ଟିକେ ଏତା ହେଉଛି। ଆଉ ଏଇଟା କ'ଣ କରିବା, ଯେଉଁ ଅଦା, ରସୁଣ, ପିଆଜ, ଜିରା, ଧନିଆ ପେଷ୍ଟ ଏଇଟା ପକେଇବା ଉପରେ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦବା। ଲୋ ଫ୍ଲେମ୍ରେ ଆକୁ କଷିଦେବା, ବୁଝିଲେ? ଦେଖ, କଷି ହେଇଗଲା। ତାପରେ ଆମେ ପକେଇଦେବା ପୋସ୍ତା, ଗୋଲମରିଚ ବଟା ପକେଇଦେଲେ। ଆକୁ ବି କଷିଦେବା, ବୁଝିଲେ? ପକେଇଦେବା ଲୁଣ ଟିକେ ସ୍ୱାଦ ଅନୁସାରେ, ବୁଝିଲେ? ଲୁଣ ଟିକେ ପକେଇକିରି ଆକୁ ବି ଘଣ୍ଟା ଘଣ୍ଟି କରିଦେବା। ସ୍ଲାଇଡ଼ ଏଭରେଷ୍ଟ ମସଲା ଟିକେ ପକେଇଦେବା ସ୍ଲାଇଡ଼, ବୁଝିଲେ? ଅଳ୍ପ ଟିକେ ପକେଇଦେବା। ଆକୁ ବି ଘାଣ୍ଟା ଘାଣ୍ଟି କରିଦେବା, ସବୁ ମିକ୍ସ କରିଦେବା। ତାପରେ ଆକୁ ଟିକେ ମସଲାଟା ତେଲ ଛାଡ଼ିବା ପାଇଁ ଘୋଡ଼େଇବା। ଆସିଲାଣି, ବାସ୍ନାଟା ବଢ଼ିଆ ଆସିଲାଣି ଦେଖ। ତାପରେ ପକେଇଦେବା ଟମାଟୋ ବଟା, ବୁଝିଲେ? ତାପରେ ଆକୁ କଷି କଷି ଦେଇଦେବା।
କଷିଦେବା ଭଲକି। ଦେଖୁଛ, ବଢ଼ିଆ ବାସ୍ନାଟା ବଢ଼ିଆ ଆସୁଛି। ବର୍ତ୍ତମାନ ପାଣି ଟିକେ ଦେଇଦେବା। ଏଠି ଗରମ ପାଣି ଅଛି, ବସେଇଥିଲି ଗରମ ପାଣି। ଗରମ ପାଣି ଟିକେ ଦେଇଦେଲି। ଆକୁ ଫୁଟିବାକୁ ଛାଡ଼ିଦେବା। ତଥାପି ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ଫୁଟିଗଲା ଦେଖ। ଆମେ କେବଳ ଆଳୁ ପକାଇଦେବା। ବର୍ତ୍ତମାନ ସବୁ ଯାକ ଆଳୁ ପକାଇଦେଲେ, ତାକୁ ଘାଣ୍ଟି ଦେବା, ଟିକେ ଘୋଡ଼େଇ ଦେବା। ତାପରେ ପଛେ ପନିରଟା ପକାଇବା। ତାପରେ ଫେର ଆଉ ଟିକେ ଘୋଡ଼େଇକିରି ଟିକେ ସିଝେଇ ଦେବା। କିଛି ସମୟ ସିଝିଗଲା ଆଳୁଟା, ତାପରେ ଆମେ ପକାଇଦେବା ପନିର। ତାପରେ ଆମେ ଆକୁ ଘାଣ୍ଟା ଘାଣ୍ଟି କରିଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପନିର ପୋସ୍ତା ତୟାର। ତାକୁ ଛାଡ଼ିଦେବା। ତାପରେ ଧନିଆ ପତ୍ର ଟିକେ ପକାଇଦେବା। କିଛି ସମୟ ଆକୁ ଘୋଡ଼େଇ ଦେବା ଟିକେ। ବର୍ତ୍ତମାନ ହେଇଗଲା ଦେଖ ପନିର ପୋସ୍ତା। ଧନିଆ ପତ୍ର ଟିକେ ପକାଇଦେବା, ବାସ୍ ଓହ୍ଲେଇଦେବା। ମଟନ୍ ତରକାରୀ ବି ହାର ମାନିବ। ଯେଉଁମାନେ ମାଛ ମାଂସ ଖାଉନାହାନ୍ତି, ସେମାନେ ଏଇଭଳି ବନେଇକିରି ଖୁଆନ୍ତୁ, ମସ୍ତ ଲାଗିବ। ମାଛ ମଟନ୍ କ'ଣ କରିବ? ଧନିଆ ଢାଳିଦେଲେ। ମସ୍ତ ବାସ୍ନା ହେଉଛି। ଏମିତି ଇଚ୍ଛା ହେଉଛି ଏବେ ଖାଇଦା, କିନ୍ତୁ ପିଲାମାନେ କେହି ଆଇନାହାନ୍ତି, କ'ଣ କରିବା? ଜଗିବାକୁ ସମୟ ଲାଗିବ। ପନିର ପୋସ୍ତା ତୟାର। ପିଲାମାନେ ଖାଇଲା ଆସିକି ବାଢ଼ିକି ଦେଖେଇଦେବି। ରଖୁଛି।